ପିଲାବେଳୁ ବାପା ଛାଡ଼ି କୁଆଡ଼େ ଚାଲିଗଲେ। ତାଙ୍କୁ ଝୁରି ଝୁରି ମା ବି ମୋର ପାଗେଳି ହୋଇଗଲା। ଘରେ ବୁଢ଼ୀ ମା, ସାହା ବୋଲି ଆମର କେହି ନାହିଁ। ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ମୁଁ ପାଠ ପଢ଼ିବାକୁ ଚାହୁଁଛି, ହେଲେ ପଢ଼ିବି କେମିତି? ସରକାର ସାହାଯ୍ୟ କଲେ ଦି ଅକ୍ଷର ପାଠ ପଢ଼ିପାରନ୍ତି, ଭଲ ମଣିଷଟି ହୁଅନ୍ତି। ଏ ହେଉଛି କୁନି ପୁଅ ଜୟଦେବର କୋହଭରା ନିବେଦନ। ପଟ୍ଟାମୁଣ୍ଡେଇ ଖଡ଼ିପାଳ ଗାଁର ବୃଦ୍ଧା ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ନାତି ଜୟଦେବ ପାଠରେ ବେଶ୍ ଆଗୁଆ, ହେଲେ ପଢ଼ିବାକୁ ରାହା ନାହିଁ। ଖାତା ବହିଟେ କିଣିବାକୁ ପାଖରେ ଟଙ୍କାଟେ ବି ନାହିଁ। ଭୋକରେ ପେଟ ପୋଡୁଛି। ପାଠପଢ଼ା କଥା ଭାବିପାରୁନି ଜୟଦେବ। ଜୟଦେବର ମା ନମିତା ସେହି ଗାଁରେ ବିବାହ କରିଥିଲେ। କିଛି ମାସ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ସବୁ ଓଲଟପାଲଟ ହୋଇଗଲା। ବାପା କାହାକୁ କିଛି ନ କହି କେଉଁଆଡ଼େ ଚାଲିଗଲେ ଯେ ଆଉ ଫେରିଲେ ନାହିଁ। ବାଧ୍ୟ ହୋଇ 75 ବର୍ଷିୟା ବୁଢ଼ୀ ମା ପାଖକୁ ଚାଲିଆସିଲେ ମା ପୁଅ। କୋଳ ଛୁଆଟାକୁ ଧରି ପାଖ ସ୍କୁଲରେ ପାଚିକା ଭାବେ କାମ କରି ଯାହା 1400 ଟଙ୍କା ଆଉ 5 କେଜି ଚାଉଳ ପାଉଥିଲେ, ସେଇଥିରେ କଷ୍ଟରେ ଚଳୁଥିଲେ। ହେଲେ ଦୈବ ଆହୁରି ଦାଉସା ଥିଲା। ସ୍ୱାମୀକୁ ଝୁରି ଝୁରି ମାନସିକ ଭାରସାମ୍ୟ ହରାଇଲେ ମା ନମିତା। ତାପରେ ବିପିଏଲ୍ ଚାଉଳ ଗଣ୍ଡାକ ବି ବନ୍ଦ ହୋଇଗଲା। ଏପଟେ ବୁଢ଼ୀମାର ହାତ ଟିପ ଉଠୁନଥିବାରୁ ତାକୁ ବି ମିଳୁଥିବା ଚାଉଳ ଗଣ୍ଡାକ ଆଉ ମିଳୁନାହିଁ। ଫଳରେ ବୁଢ଼ୀ ମା ପଡ଼ୋଶୀ ଘରୁ ମାଗିଯାଚି ଆଣି ସେମାନଙ୍କ ପେଟରେ ଦାନା ଦିଟା ଦେଉଛି। ଆଉ ଯେଉଁଦିନ କିଛି ନ ମିଳିଲା, ସେଦିନ ଖାଡ଼ା ଉପାସ।
ଅସୁବିଧା ହେଇଛି ବାପ, କ'ଣ ଆଉ ମୋର ତ କେହି ନାହାନ୍ତି, ମାଗି ଯାଚିକିରି ଚଳୁଛି। ଆଉ କ'ଣ କରିବି? ଏଇ ଚାଉଳ 3 ମାସ ହେଲା ପାଉନି, ଟିପ ଉଠୁନି ବୋଲି ଧାର ଉଧାର କରି ଖାଉଛି। ଲୁଗା ପର୍ଯ୍ୟନ୍ତ ଗାଁରୁ ମାଗି ଚାଚିକିରି ପିନ୍ଧୁଛି। ଆଉ କ'ଣ କରିବି? ଏଇ ଅବସ୍ଥା। ନାତିଟିଏ, ସେଇଥିରେ ଆଠୁ ତାଠୁ ଜାମା ଖଣ୍ଡେ ପେଣ୍ଟ ଖଣ୍ଡେ ତା ପାଇଁ ମାଗି ଯାଚିକିରି ଆଣୁଛି। ଆଉ କ'ଣ କରିବି? ମୋର ତ କେହି ନାହାନ୍ତି। ମୁଁ ଆଉ କ'ଣ ଆଉ କହିବି? ତମକୁ ତ ସବୁ କଥା କହୁଛି, ଆଉ ତମେ ଯାହା କରିବ।
ନାତି ଜୟଦେବ ପାଠପଢ଼ାରେ ଆଗୁଆ ହୋଇଥିଲେ ବି ଭବିଷ୍ୟତ ତାର ଯେମିତି ଅନ୍ଧାର ଲାଗୁଛି। ଖାତାଟିଏ କି ବହିଟିଏ କିଣିବାକୁ ପଇସାଟେ ନାହିଁ। ଯେଉଁଠି ଦି ଓଳି ଦି ମୁଠା ଖାଇବା ମିଳିବା କଷ୍ଟ, ସେଠି ପାଠପଢ଼ା କଥା ଭାବିପାରୁନି ଜୟଦେବ। ତେଣୁ ସରକାରଙ୍କ ସାହାଯ୍ୟକୁ ଲୋଡ଼ିଛି ଜୟଦେବ।
ବାପା ଛାଡ଼ି ଦେଇ ପଳାଇଛନ୍ତି। ମାମାଙ୍କ ଦେହ, ମାମା ମୁଣ୍ଡ ଖରାପ ହେଇଯାଇଛି 2 ବର୍ଷ ହେଲାଣି। ମା ଆମକୁ ମାଗି ମାଗି ଆଣି ଚଳାଉଛନ୍ତି। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ପଇସା ପତ୍ର, ଖାତା ବହି କିଣିବାକୁ ଅସୁବିଧା ହେଉଛି। ସ୍କୁଲ ଯିବାକୁ ସାଇକେଲ ନାହିଁ, ଆଦାଠାରୁ ନେଇକି ଯାଉଛି ସାଇକେଲ। ଆଉ ମୋତେ ଟିକେ ସାହାଯ୍ୟ କଲେ ପାଠ ପଢ଼ାରେ, ମୁଁ ଟିକେ ସରକାର ସାହାଯ୍ୟ କଲେ ମୁଁ ଟିକେ ଭଲ ମଣିଷ ହେଇପାରିବି।
ଅସୁବିଧା ଭୋଗୁଛି ତା ପୁଅ। ତା ପୁଅ ଗୋଟେ ଭଲ ଷ୍ଟୁଡେଣ୍ଟ, ସେ ବହୁତ ଭଲ ପାଠ ପଢ଼ୁଛି, କିନ୍ତୁ ଅଭାବ ଅନାଟନ ରହିବା ଯୋଗୁଁ ସେ ପିଲାଟି ପାଠ ପଢ଼ିପାରୁନି। ଯେହେତୁ ତା ମା ପାଗିଳି ହେଇଯାଇଛି, ତା ଜେଜେମା କେଉଁଠି ମାଗି ଯାଚି ଆଣିକି ତାଙ୍କ ମାନେ ସେ ପିଲାଟା ପେଟରେ ପକାଉଛି। ତାପରେ ପାଗିଳି ହେଇଥିବାରୁ ବହୁତ ଡିଷ୍ଟର୍ବାନ୍ସ ରହୁଛି, ଯେଉଁଥିପାଇଁ କି ତାଙ୍କ ଘରେ ସେ ପିଲାଟା ମେଣ୍ଟାଲି ଠିକ୍ ରହୁନି କି ସେ ପାଠ ପଢ଼ିବା ପାଇଁ। ମୋର ଦାବି ରହୁଛି କି ସେ ପିଲାଟାକୁ କେମିତି ଥଇଥାନ କରାଯାଉ, କେମିତି କ'ଣ ସେ ପିଲାର ପାଠ ପଢ଼ିବା ପାଇଁ ତାକୁ ଟିକେ ସୁବିଧା ମିଳୁ, ସେ ପିଲାଟା ଯେମିତି ପାଠ ପଢ଼ିପାରୁ, ଭଲ ଷ୍ଟୁଡେଣ୍ଟ ସେ ଗୋଟେ।
ଗଣମାଧ୍ୟମରେ ଜୟଦେବଙ୍କ ଏ ଦୁଃଖ ଦେଖିଲା ପରେ ଯଦି ପ୍ରଶାସନ ସହାୟତାର ହାତ ବଢ଼ାନ୍ତେ, ଅନ୍ତତଃ ତାର ଭବିଷ୍ୟତ ସୁଧୁରି ଯାଆନ୍ତା। ରାଜନଗରରୁ ତାପସ ପରିଡ଼ାଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.